ମାଟି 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 ରୂପା ପରେ ସୁନା ପରେ।
ଆପଣମାନଙ୍କୁ ମୁଁ ଶ୍ରୀଚରଣ ମହାନ୍ତିଙ୍କର ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ଫାଷ୍ଟ ଏପିସୋଡ। ବର୍ତ୍ତମାନ ଏହାର ଫୁଲ୍ ଏପିସୋଡ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଗାଁ ଲୋକ କିଏ? କୁଜଙ୍ଗ କିଲୋ, କୁଜଙ୍ଗ ସେଇଠି ଦେଖାଯିବ। କୁଜଙ୍ଗ ଗାଁ ଆଜ୍ଞା, ଭୂତମୁଣ୍ଡି 3 କିଲୋମିଟର ଆଉ। ନା ନା, ହଉ ହଉ, ଠିକ ଅଛି, ଠିକ ଅଛି। ମୋ ଭଉଣୀଟି ଭୂତମୁଣ୍ଡି ଭଉଣୀଟି ଠିଆ ହେଇଛି। ଭଉଣୀ ଠିଆ ହବ, ଠିଆ ହବ। ଭଉଣୀ ପାଇଁ ଗୋଟେ ଜୋରଦାର ତାଳି। ସବୁଠୁ ଭାରି ଭଲ ଲାଗିଲା, ଆପଣମାନେ ମା ମାନେ ଏଇଠି ଯେତିକି ବଇଛନ୍ତି, ସବୁ କଣ୍ଠଶିଳ୍ପୀ ମାନଙ୍କୁ ଉତ୍ସାହିତ କରୁଛନ୍ତି। ହେଉଛି ସବୁଠୁ ବଡ ବଡ। ଲଗେଇ ଜୋରଦାର ତାଳି। ଚକୁଳିଆ ପଣ୍ଡା ଗୀତ ଏଇଠୁ ଯିବା। ଭାବିଛ ବସିଛ, ମୁଁ ବସେଇ ଦେବି ତମକୁ। ସବୁ ଛିଡା ହବ ଯେ ନାଚି। ବୋଇଲା ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁନ୍ଦା ବୁନ୍ଦା ବଡି ପୁଣି ଫଡ଼ାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବନ, ଚିଡ଼ି ଚିଡ଼ି ହେଇଦେଲେ, ଅଶାନ୍ତି ହେଇକି ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଦେଖ, ତେବେ ଯଦି ହରିବୋଲ ବୋଲା ଇଚ୍ଛା ନହେଲା ଭଳିଆ। ଆନନ୍ଦ ଏକ। ଆଚ୍ଛା ଭାଇମାନେ, ଚକୁଳିଆ ପଣ୍ଡା ବାଜା ଟିକେ ଅଲଗା, ତା ମ୍ୟୁଜିକ ଟିକେ ଅଲଗା, ବଜେଇ ପାରିବେ? ପାରିବେ? ତଥାପି ମୋର ଡାଉଟ, ସେ ଆଗ ବାଜା ବଜାନ୍ତୁ, ତାପରେ ମୁଁ ଗାଇବି, ନହେଲେ ଗାଇବିନି, ଚେଞ୍ଜ କରିବି। 1, 2, 1, 2, 3। ଭଲ ବଜେଇବେ ନା ନାଇଁ? ଆଉ ଯଦି ଭଲ ବଜେଇବେ, ଗୋଟେ ଛୋଟ କାଟିଆ ତାଳି। ବଜେଇ ପାରିବେନି, କଣ ଖେଳ ଲାଗି କଟକରୁ ଆଇଛନ୍ତି ତ। ଏକାଥରେ ଗୀତକୁ ଯିବା, ତାଳି ଆସିବ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ସେ ଯାଇ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ସେ ଯାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଦୀପ, ଭାଇନାକୁ ଦେଇଥିଲେ ପୁଣ୍ୟର ଦୀପ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଚେୟାର କେବେ ଫାଙ୍କା କରିନାହାନ୍ତି, ମାନିବାକୁ ପଡ଼ିବ। ଜିଜିପି କଲୋନୀ ମରିବା ଯାଏ ମନେ ରହିବ। ଜିଜିପି କଲୋନୀ କାର୍ଯ୍ୟକ୍ରମ ଜୁଇକି ଯିବା ପର୍ଯ୍ୟନ୍ତ ମନେ ରହିବ। Thanks two Asmit. Asmit ପାଇଁ ଗୋଟେ ଜୋରଦାର ତାଳି। ସେକେଣ୍ଡ ପଦ କଣ ଚକୁଳିଆ ପଣ୍ଡା ରହୁଛି? ରେଡି ରେଡି। ଚୁପଚାପ ହେଇକି, ଅଳସୁଆ ହେଇକି ଯୋଉ ବଇଛ, ବେକରେ ଗୋଟେ ପକେଇ ତମକୁ ମୁଁ ମୁଣ୍ଡିଆ ମାରୁଛି। ସବୁ ଯାକ ଡ୍ୟାନ୍ସ କରିବ। ବୋଇଲା ଆଳୁ ଦବ, ସାରୁ ଦବ, ହଁ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ। ମା ମାନେ କହିବେ କଣ କରିବ? ଆଁ? ବିଷ।
ସିଏ କହୁଛି ମା ଡାଲମା କରିବ।
ମା ମାନେ ପଚାରିବା କଣ କରିବ? ଗୋଟେ ଆଇଟମ, ଭୁବନେଶ୍ୱରୀ ଆଇଟମ କହିବ। ସବୁ ଯାକ ତ ମୋବାଇଲ ଧରି ଠିଆ ହେଇଛ। ତାଳି କିଏ ମାରିବ? ତାଳି ମାରିଲେ ମୋବାଇଲ ଖସି ପଡ଼ିବ। ରେଡି? ଆଚ୍ଛା, ମା ମାନଙ୍କୁ ଟିକେ ପଚାରିବା। ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ। ଅସ୍ମିତି ସ୍ତ୍ରୀ କହିବ କଣ କରିବ? କିଲୋ ଡାଲେମା କହୁଛି।
ପାଇଁ ଗୋଟେ ଜୋରଦାର ତାଳି ଆସୁଛି। ଛିଡା ହେଇଯା। କହୁଛି ଡାଲେମା କରିବ। ଆଚ୍ଛା, ଏପଟରୁ ମା ଗୋଟେ ଆଇଟମ କହୁନା, କଣ ଭୁବନେଶ୍ୱରୀ ଆଇଟମ?
ଡାଲମା ହବ।
ଗୋଟେ ପୁରୁଣା ଆଇଟମ କହିବ ମା।
ଡାଲମା ହବ, ଭର୍ତ୍ତା କରିବ।
ଆଚ୍ଛା ରୁହ, ତୁ ଝିଅ କହିବୁ ଗୋଟେ ଆଇଟମ।
ଡାଲମା।
ରୋଷେଇ ଜାଣିଛ? କଣ କଣ ଜାଣିଛ? ସବୁ ଜାଣିଛ? ଦେଖିବା, ଭେଣ୍ଡି ଆଳୁ ଭାଜିଲ, ଭାଜୁନା?
ଆସୁ ଆସୁ।
ତଥାପି କହିବ ମାଇକ୍ରୋଫୋନ।
ଭାଜି ଦଉନ।
କଢ଼େଇରେ ତେଲ ବସେଇବ।
କଣ ହେଲା?
ତେଲ ବସେଇବ କଢ଼େଇ।
ଆଗ ତେଲ ବସେଇବ, ଭେଣ୍ଡି ମଜୁରିଆ କାଟିବ, ଛାଡ଼ିବିନି କୁହ।
ଭେଣ୍ଡି ଆଳୁ କଟା ହବ। ଗ୍ୟାସରେ କଢ଼େଇ ବସେଇବ, ତେଲ ପକେଇବ, ଜିରା ଆଉ ଭେଣ୍ଡି ଆଳୁ ଭଜା ହବ।
ପିଆଜ ପଡ଼ିବ ତ? ମତେ ଲାଗୁଛି ତୋ ଶାଶୁ ଘରୁ ତୁ ତଡ଼ା ଖାଇକି ଆସିବୁ। ଆଚ୍ଛା, ତପୁରିଆ ପଣ୍ଡା କଣ କହୁଛି? ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭରତା କରିବ। ଏଇପଟେ ଗୋଟେ ତାଳି ଆସିବ, ମହୁର କରିବ ତାଳି ଗୀତରେ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ଭାଇନା ଘାଣ୍ଟିଆ କରିବ। ଜୋରଦାର ତାଳି ଅଛି। ଭାଇ ଜଣେ ଉଦାର ବ୍ୟକ୍ତିତ୍ୱ, ବିଶାଳ ହୃଦୟ, ଜଣେ ମଣିଷ, ବଢିଆ ମଣିଷ। ପୋତା ଭାଇ ପାଇଁ ଗୋଟେ ଜୋରଦାର ତାଳି ଅଛି। ପ୍ରଥମ କରି ମତେ ଫିଲ୍ମରେ ଚାନ୍ସ ଦେଇଥିବା ଲୋକ। ସେ ଗୀତ ଗାଉଛି, ତଥାପି ହଠାତିଆ ଭାଇ ଭୁଲ ଭାଲ ହେଲେ କ୍ଷମା କରିବେ। ଏ ଯୋଉ ଫ୍ୟାନ ଉଡୁଛି, ଉଡେଇ ଦଉଛି। ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ କରି ମୋ ମା ମାନଙ୍କୁ ଶହେ ଶହେ ହଜାର ହଜାର ଧନ୍ୟବାଦ ଦେବି। ଏଯାଏ ଏତେ ସମୟ ହେଲାଣି, ରାଜଧାନୀରେ କୋଉ ମା ମାନେ ଏତେ ସମୟ ବସନ୍ତି ନାହିଁ। ଆପଣମାନଙ୍କୁ ଶହେ ଶହେ ଧନ୍ୟବାଦ, ହଜାର ହଜାର ଧନ୍ୟବାଦ। ଆପଣମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମହାପ୍ରଭୁଙ୍କ ପାଖରେ ଏତିକି କାମନା। ମାଟି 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 ଓ, ଓ, ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ, ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଆମ ସାହା ଭରସା। ହୋ
ମାଟି ମାଟି ମାଟି, ରୂପା ଫଳେ ସୁନା ଫଳେ, ମାଣିକର ରେ ଏଇ ମାଟି ଆମର।
ଶ୍ରୀଚରଣ ଭାଇ ଆମ ଗହଣରେ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବି, ଜଗତସିଂହପୁର ମାଟିରେ ଜନ୍ମ, ଗାଁର ନାଁ, ସିଏ ଏକମାତ୍ର କଣ୍ଠଶିଳ୍ପୀ। ଆପଣଙ୍କୁ କହିବାକୁ ଚାହିଁବି ଦୃଢ଼ତାର ସହ, ଗୋଟେ ଜବରଦସ୍ତ କରତାଳି ହଉ। ମୁଁ ଆଜ୍ଞା ଅଧିକା କହୁନାହିଁ। ସମ୍ବର୍ଦ୍ଧିତ କରୁଛନ୍ତି ପ୍ରତାପ ଭାଇ, ଗୋଟେ ଜୋରଦାର କରତାଳି ହବ ଚରଣ ଭାଇଙ୍କ ପାଇଁ। ଓଡ଼ିଶାରେ ଏକମାତ୍ର କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ମାନପତ୍ର ଓ ଉପଢୌକନ ଇଏ ସକଳ ସ୍ନେହ ଜିଜିପି କଲୋନୀର ଗ୍ରହଣ କରୁଛନ୍ତି ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ମା ଦକ୍ଷିଣ କାଳୀ ତାଙ୍କୁ କୃପା କରନ୍ତୁ, ଏମିତି ଆମ ସମସ୍ତଙ୍କୁ ରାତି ଅଧ ଯାକେ ଅନିଦ୍ରା ରଖନ୍ତୁ। ଗୋଟେ ଜୋରଦାର କରତାଳି ହବ।
ଜିଜିପି କଲୋନୀ କାର୍ଯ୍ୟକ୍ରମ ସବୁଠୁ ନିଆରା। ଜିଜିପି କଲୋନୀ ରାଜଧାନୀ ଭିତରେ ଗୋଟେ ଜିଜିପି କଲୋନୀ ଗୋଟେ ନିଆରା। ଏଇଥିପାଇଁ କହିଲି ଯେ ରାଜଧାନୀ ଭିତରେ ଅନେକ କାର୍ଯ୍ୟକ୍ରମରେ ପ୍ରାୟ ଲୋକମାନେ ଏତେ ହୁଅନ୍ତିନି, କିନ୍ତୁ ଜିଜିପି କଲୋନୀରେ 2500, 3000 ଲୋକ ହୁଅନ୍ତି, ପ୍ରାୟ ଲାଷ୍ଟ ଯାଏ ଲମ୍ବିକିରି ଯାଇଥାନ୍ତି। ଏ କଥା କହିବାର ଅର୍ଥ କ'ଣ? ସମସ୍ତେ ଜଗନ୍ନାଥ ପ୍ରେମୀ, ସଙ୍ଗୀତ ପ୍ରେମୀ, ଭଜନ ପ୍ରେମୀ, ଯେଉଁମାନେ କି ବିଶେଷ କରି ମୋତେ ଭାରି ଭଲ ପାଆନ୍ତି। ଇଏ ହେଉଛି ମୋର ପରମ ସୌଭାଗ୍ୟ, ଅହର ଭାଗ୍ୟ ଯେ କି ସେମାନଙ୍କର ଭଲ ପାଇବା ମୋ ପ୍ରତି ଆଜି ଯାଇକି ବି ଅଛି। ଦୁଇଥର କଣ୍ଟିନ୍ୟୁ ଆସିଲେ। ଆରଥରକୁ ଭାଇ କହିଲେ ହାଟ୍ରିକ୍ ହେବ। ମୁଁ ଜାଣିଛି ପିଲାମାନେ ମୋତେ କେବେ ଛାଡ଼ିବେନି। ସବୁବେଳେ ସବୁଠୁ ବଡ଼ ମଣିଷ ତ ଆଜି ଅଛି, କାଲିକି ଚାଲିଯିବ, କିନ୍ତୁ ସ୍ନେହ ଶ୍ରଦ୍ଧା ସବୁଠୁ ବଡ଼। ଆଉ ତାର ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ପିଲାମାନେ ବି ମୋତେ ଅଜସ୍ର ଭଲ ପାଆନ୍ତି। ଜିଜି କଲୋନୀର କଥା ହେଉଛି କ'ଣ, ପ୍ରତ୍ୟକ୍ଷ ଠାକୁରାଣୀ ମା ଦକ୍ଷିଣକାଳୀ ଠାକୁରାଣୀ, ଯିଏ ଯାହା ମନାସି ଦିଏ ସେଠି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ଅଜସ୍ର ଲୋକ ଜିଜିପି କଲୋନୀର କାଳୀ ମନ୍ଦିରରେ ଆସି ମୁଣ୍ଡିଆ ପକାନ୍ତି ଆଉ ପୂଜା କରନ୍ତି, ଅଧିଆ ପଡ଼ନ୍ତି। ତେଣୁ ଜିଜିପି କାଳୀ ମନ୍ଦିର କାର୍ଯ୍ୟକ୍ରମ ଉନ୍ନତ, ଉତ୍ତରୋତ୍ତର ଉନ୍ନତି ହଉ, ଦୀର୍ଘ ବର୍ଷ ରହୁ। ଆଉ ମୁଁ ମଝିରେ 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 ଆସୁଥାଏ। ଧନ୍ୟବାଦ। ସବୁ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ବିଶେଷ କରି ଅସ୍ମିତ ଆଉ ତାର ସାଙ୍ଗମାନେ ସବୁ ମୋତେ ଭଲ ପାଆନ୍ତି, ସେଥିପାଇଁ ମୁଁ ପୁଣି ଆସିଛି। ଜିଜିପି ବାସୀ ଅତି ସୁନ୍ଦର, ଅତି ଚମତ୍କାର, ଧୀର, ଭଦ୍ର, ନମ୍ର, ସମସ୍ତେ ବହୁତ ବଢ଼ିଆ।
ଆମର ଆଜି ଶ୍ରୀଚରଣ ସାର୍ ଆସିଥିଲେ। ବର୍ତ୍ତମାନ ପ୍ରୋଗ୍ରାମ ସରିଲା। ଆମେ ବର୍ତ୍ତମାନ, ସାର୍ ବି ବର୍ତ୍ତମାନ ଯିବେ, ଆମେ ବି ଯିବୁ। ସାର୍, ଲାଷ୍ଟରେ କଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଲା ଆଉ ବହୁତ ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓ ସୁଟ୍ କରିଛି। ଆଉ ତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ପ୍ରୋଗ୍ରାମ ସୁପର ଡୁପର ହିଟ୍ ହେଲା ଜିଜିପି କଲୋନୀ ଦକ୍ଷିଣକାଳୀ ମନ୍ଦିର।